ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ଧାଁ ଦୌଡ଼ ସେତିକି ଜୋରଦାର ହେଉଛି। ଦଳୀୟ ପ୍ରାର୍ଥୀମାନେ ଯେପରି ଢଙ୍ଗରେ ନିଜର ପ୍ରଚାର କରି ନିଜ ସପକ୍ଷରେ ଭୋଟରଙ୍କୁ ମନାଉଛନ୍ତି, ଠିକ୍ ସେହିପରି ନିର୍ଦ୍ଦଳୀୟ ପ୍ରାର୍ଥୀ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରାତିଦିନ ଏକ କରି ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ମନ୍ମଥ କୁମାର ସିଂ। ଜଣେ ସେନାବାହିନୀର ସେନାପତି ତଥା କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ ନିଜର ସହକର୍ମୀ ଓ ସମର୍ଥକମାନଙ୍କୁ ନେଇ ଜନତାଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ମୋର ଏଇ ନିର୍ବାଚନ ମଣ୍ଡଳୀ ଚିଲିକା ପାଇଁ ଯେଉଁ ସବୁ ଅସୁବିଧା ରହିଛି, ସେସବୁ ନେଇ ମୁଁ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସହିତ ସମାଲୋଚନା କରୁଛି ଯେ ଏସବୁ ଅସୁବିଧାର କାରଣ କ'ଣ। ଏତେ ବର୍ଷ ଶାସନ କାଳ ଭିତରେ କେହି ସେମାନଙ୍କ ଘରେ ପହଞ୍ଚି ପାରିନାହାନ୍ତି, କୌଣସି ସୁବିଧା ପହଞ୍ଚି ନାହାନ୍ତି, ମୌଳିକ ଅଧିକାର ସେମାନେ ବଞ୍ଚିତ ରହିଛନ୍ତି। ସେସବୁ ଅଧିକାର ତାଙ୍କୁ କେମିତି ମିଳିବ, ସେ ବିଷୟରେ ମୁଁ ସେମାନଙ୍କ ସହିତ ଆଲୋଚନା କରୁଛି। ସେ ଅସୁବିଧା ନିହାତି ପରିବର୍ତ୍ତନ ହେବା ଦରକାର। ଲୋକମାନଙ୍କ ସ୍ୱର ଯେ ଆମର ଏ ସରକାର ପରିବର୍ତ୍ତନ ହେବା ଦରକାର, ଆମକୁ ସ୍ୱାଧୀନ ପ୍ରାର୍ଥୀକୁ ଆମେ ସମର୍ଥନ କରୁଛୁ। ଆଉ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣ ଯେଉଁ ସ୍ତରରୁ ଆସିଛନ୍ତି, ଆମ ସହିତ ରହିଲେ ଆମେ ଆପଣଙ୍କ ସହିତ କାନ୍ଧ ମିଳାଇ ଠିଆ ହେବୁ, ଆପଣଙ୍କ ସହିତ ବି ଚାଲିବୁ। ତେଣୁ ପରିବର୍ତ୍ତନ ସ୍ୱର ସମସ୍ତେ ମାନେ ଉଚ୍ଚାରଣ କରୁଛନ୍ତି। ସେ ପରିବର୍ତ୍ତନ ସ୍ୱର ନେଇ ମୁଁ ସାହସ ବାନ୍ଧି ସେମାନଙ୍କ ସହିତ ଯୋଗ ଦେଉଛି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକମାନେ? କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ମୁଁ ମୋର ମୁଦ୍ଦା ହେଲା ଯେ ଶିକ୍ଷା, ରୋଜଗାର ଆଉ ଲୋକମାନଙ୍କର ଚାଷୀମାନଙ୍କର ଉନ୍ନତିର, ଚାଷ ଜମିମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେ ସବୁର ଅବସର ସେମାନେ କେମିତି ବଞ୍ଚିତ ହୋଇଛନ୍ତି। ତେଣୁ ସେସବୁର ସୁବିଧା ଅତି ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚାଯିବ। ସେମାନେ କେମିତି ନିଜର ସ୍ୱାଭିମାନ ସହିତ ବଞ୍ଚିପାରିବେ, ସେ ମୋର ମୁଦ୍ଦା ରହିଛି। ସମସ୍ତଙ୍କୁ ସ୍ୱାଭିମାନ ଦେବା, ସ୍ୱାଧୀନ ଭାବେ ବଞ୍ଚିବା ଆଉ ସ୍ୱାଧୀନ ନାଗରିକ ଭାବରେ ନିଜକୁ ପରିଚିତ କରିବା।
ଚିଲିକା ଜନତା ଦୀର୍ଘଦିନ ଧରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆସୁଥିଲେ, କିନ୍ତୁ ଏଥର ନୌସେନାର ସେନାରେ ସେନାପତି ଥିବା ମନ୍ମଥ କୁମାର ସିଂ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଏଥର ବିଧାନସଭା ଭୋଟ ଦେବା ପାଇଁ ମତବ୍ୟକ୍ତ କରୁଛନ୍ତି। ଦେଶ ମାତୃକାର ସେବା କରୁଥିବା ସେନାପତି ମନ୍ମଥ କୁମାର ସିଂ ଏଥର ଚିଲିକା ଅଧିବାସୀଙ୍କ ସେବା କରିବେ। ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍।